ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟେ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ରୂପନଗରୀର ରୂପକଥା। ଜଣେ ରାଜାଙ୍କର ଦୁଇଟି ରାଣୀ ଥିଲେ, ସୁଲଭା ଆଉ ଦୁର୍ଲଭା। ରାଜା ସୁଲଭାକୁ ବହୁତ ଭଲ ପାଆନ୍ତି। ସବୁ କଥାରେ ତାକୁ ପଚାରି କାମ କରନ୍ତି। ତେଣୁ ନଅର ଭିତରେ ସେ ତାର କ୍ଷମତା ବହୁତ ବେଶୀ ଥାଏ। ଦୁର୍ଲଭାର ଦୁଇଟି ପୁଅ ହେମନ୍ତ ଆଉ ବସନ୍ତ ରୂପରେ ଗୁଣରେ କେହି କାହାକୁ ଊଣା ନୁହନ୍ତି। କିନ୍ତୁ ସୁଲଭାର ସେ ଗୋଟିଏ ବିଷୟରେ ଦୁଃଖ ଥାଏ ଯେ ତାର କିଛି ପିଲାଝିଲା ନଥାନ୍ତି। ସେଥିପାଇଁ ସେ ଦୁର୍ଲଭାକୁ ଆଦୌ ଦେଖି ସହିପାରେନି। ସବୁବେଳେ ତା ପିଲାଙ୍କ ଉପରେ ଖାଲି ଚିଡ଼ଚିଡ଼ି ହୁଏ। ହିଂସା ମଣିଷକୁ ତ ପଶୁଠାରୁ ହୀନ କରିଦିଏ। ସୁଲଭା ମୁଣ୍ଡରେ ଦିନେ ଗୋଟେ ଖଳ ବୁଦ୍ଧି ପଶିଲା। ସେ ବିଚାରିଲା, ସାନ ରାଣୀଙ୍କ ତା ପିଲା ଦୁଇଟାଙ୍କୁ କୌଶଳ କରି କେମିତି ସେ ମାରିଦେବ। ଗୋଟେ ଗୁଣିଆ ପାଖକୁ ଯାଇ ପରାମର୍ଶ କଲା। ତାଠାରୁ କିଛି ବିଷ ମଲମ ଆଣି ସେ କ'ଣ କଲା ନା, ଦୁର୍ଲଭାକୁ କାଦୁଅ ତୁଟକୁ ଡାକିନେଲା ଆଉ ଶ୍ରଦ୍ଧା ଦେଖି ତା ଦେହରେ ସେତକ ବୋଳିଦେଲା। ବିଷ ଜଳାରେ ଛଟପଟ ହେଇ କ'ଣ ହେଲା, ସେ ମରିଗଲା। ତାପରେ କ'ଣ ହେଲା ନା, ସେ ତାକୁ ପାଣିରେ ଭସେଇ ଦେଇ ଚାଲି ଆସିଲା। ଘରକୁ ଆସି ସାନ ରାଣୀ ସୁଅରେ ଭାସି ଯାଇଛନ୍ତି ବୋଲି ଘରେ ରାଜାଙ୍କ ପାଖରେ ଆସି କହିଲା। ବଡ଼ ବିଚିତ୍ର କଥା, ଦୁର୍ଲଭା ପାଣିରେ ନ ମରି ସେ କ'ଣ କଲା ନା, ଗୋଟେ ଶୁଆ ରୂପ ଧରି ବହୁତ ଦୂରକୁ ଉଡ଼ିଗଲା। ଉଡ଼ି ଉଡ଼ି ଯାଇ ସେ ରୂପନଗର ରାଜାଙ୍କ ଉଆସ ଭିତରେ ଗୋଟେ ବଉଳ ଗଛରେ ଯାଇ ବସିଲା। ରାଜଜେମା ବାସନ୍ତୀଲତା ତାକୁ ଦେଖି ପୋଷିବାକୁ ମନ କରିବାରୁ ସେ କ'ଣ କଲେ ନା, ରାଜା ତାକୁ ଧରେଇ ଦେଲେ ଆଉ ବାସନ୍ତୀ ତାକୁ ଗୋଟେ ସୁନା ପଞ୍ଜୁରୀ ଭିତରେ ତାକୁ ରଖିଲା। ଖୁବ୍ ଆଦରରେ ତାକୁ ପାଳିଲା। ଏଣେ ମାଆକୁ ହରେଇ ହେମନ୍ତ ଆଉ ବସନ୍ତ ବହୁତ କାନ୍ଦିଲେ। ତାଙ୍କ ଦୁଃଖରେ ସମସ୍ତେ ବ୍ୟସ୍ତ ହେଇଗଲେ। ମାତ୍ର ରାକ୍ଷସୀ ସେ କ'ଣ କଲା ନା, ସୁଲଭାର ମନ ଟିକେ ବି ହେଲେ ତରଳିଲା ନାହିଁ। ଓଲଟି ସେ ତାଙ୍କୁ ଜୀବନରେ ମାରିଦେବାକୁ ଉପାୟ ପାଞ୍ଚୁଥାଏ। ଦିନେ ସେ ଘରର ଜିନିଷପତ୍ର ଫିଙ୍ଗା ଫୋପଡ଼ା ସବୁ କରିକି ଖୁବ୍ ରାଗରେ ପାଟିତୁଣ୍ଡ କଲା। ଦିନେ ଏଣେ ତେଣେ ଘର ଜିନିଷ ଫିଙ୍ଗା ଫୋପଡ଼ା କରିକି ଦେଖିଲା ବେଳକୁ ଦାସୀଠାରୁ ଖବର ପାଇ ରାଜା କ'ଣ କଲେ ନା, ଘରକୁ ଆସିଲେ ଆଉ ରାଗିବାର କାରଣ ରାଣୀଙ୍କୁ ପଚାରିଲେ। ସୁଲଭା କାନ୍ଦି କାନ୍ଦି କହିଲା, ସେ ପିଲା ଦୁଇଟାଙ୍କ ଜାଳରେ ମୁଁ ଆଉ ଏ ଘରେ ଜମା ରହିପାରିବି ନାହିଁ। ନିଜର ଛୁଆ ଦୁଇଟା ମୋତେ ପୁଣି ଗାଳି କରିବେ? ଆଜି ତାଙ୍କ ତଣ୍ଟି ଚିପି ମାରିଦିଅ, ନହେଲେ ତ କାଲି ସକାଳୁ ମୁଁ ବିଷ ଖାଇଦେବି। କଥାରେ ଅଛି, ସାପକୁ କ୍ଷୀର ପିଇବାକୁ ଦେଲେ ତାର ବିଷ ବି ବହୁତ ବଢ଼େ। ସେମିତି ମୂର୍ଖକୁ ଉପଦେଶ ଦେଲେ କିଛି ଫଳ ହୁଏ ନାହିଁ, ଓଲଟି ସେ କ'ଣ ହୁଏ, ବେଶୀ ରାଗେ। ରାଜା ତ ନାଚାରେ କହିଲେ, ମୁଁ ୟାର ବ୍ୟବସ୍ଥା କରୁଛି, ତୁମେ ଶାନ୍ତ ହେଇଯାଅ। ନା, ତାଙ୍କର ରକ୍ତ ଆଣି ମୋତେ ଦେଲେ ଯାଇ ମୁଁ ଶାନ୍ତ ହେବି, ନହେଲେ ମୁଁ ଜମା ଆଜି ଖାଇବି ନାହିଁ। ରାଜା ବାଧ୍ୟ ହୋଇ ରାଣୀଙ୍କ କଥାରେ ହଁ ମାରିଲେ। ସିପାହୀକୁ ଡାକି ଆଦେଶ ଦେଲେ, ହେମନ୍ତ ଆଉ ବସନ୍ତ ଦୁଇ ଜଣଙ୍କର ସେ କ'ଣ କଲେ ନା, ଭୁଲେଇକିରି ବଣକୁ ନେଇଯାଅ ଆଉ ତାଙ୍କ ରକ୍ତ ଆଣି ରାଣୀକୁ ଦିଅ। ସିପାହୀ ପିଲା କ'ଣ କଲେ, ଦୁଇ ଜଣଙ୍କୁ ବଣକୁ ନେଇଗଲେ, କିନ୍ତୁ ତାଙ୍କୁ ମାରିବାକୁ ତାଙ୍କର ହାତ ଗଲା ନାହିଁ। ସେ ତାଙ୍କୁ ସେଇଠାରୁ ଛାଡ଼ିଦେଇ ଗୋଟେ ବିଲୁଆକୁ ମାରି ତା ରକ୍ତ ଆଣି ରାଣୀକୁ ଦେଲେ। ରାଣୀ ରକ୍ତ ଦେଖି ରାଣୀଙ୍କର ରାଗ ଥଣ୍ଡା ହେଇଗଲା। ସିପାହୀ ଚାଲିଗଲା ପରେ ଦୁଇ ଭାଇ ବଣ ଭିତରେ କିଛି ବାଟ ଚାଲି ଚାଲି ଗୋଟେ ଗଛ ମୂଳେ କ'ଣ କଲେ ନା, ଥକ୍କା ମାରି ବସି ପଡ଼ିଲେ। ବସନ୍ତକୁ ଶୋଷ ହେବାରୁ ସେ କ'ଣ କଲା ନା, ତାକୁ ଅପେକ୍ଷା କରିବାକୁ କହି ଗଲା ପାଣି ଖୋଜିବାକୁ। କିଛି ଦୂରରେ ଗୋଟେ ଝରଣା ଦେଖି ନିଜର ଚାଦର ଖଣ୍ଡିଏ ଭିଜାଇ ପାଣି ଆଣିବାକୁ ସେ ଯାଉଛି। ଶୁଖିଲା ମନୁଷ୍ୟଙ୍କର କିଛି ସେ ଶୁଣିପାରିଲା ସେଠି କିଛି ମଣିଷମାନଙ୍କର କଥାବାର୍ତ୍ତା। ସେ ରାଜ୍ୟର ରାଜା ଅପୁତ୍ରିକ ଅବସ୍ଥାରେ ମରିଯିବାରୁ କିଏ ରାଜା ହେବ ପ୍ରଜାମାନଙ୍କର ଭାଳେଣି ପଡ଼ିଛି। ପାଟ ହାତୀ ପିଠିରେ କ'ଣ ହେଲେ ନା, ସୁନା କଳସୀ ରଖିକି ସେମାନେ ତାକୁ ରାଜ୍ୟ ସାରା ବୁଲାଉଥିଲେ। ଯାହା ମୁଣ୍ଡରେ ହାତୀ କଳସୀ ଢାଳିବ, ସିଏ ତାକୁ ଧରି ନେଇ ରାଜା କରିଦେବେ। ହେମନ୍ତଠାରେ ରାଜଲକ୍ଷଣ ଦେଖି ହାତୀ କ'ଣ କଲା ନା, ଆସିକି ତା ମୁଣ୍ଡରେ କଳସ ଢାଳି ଦେଲା। ଲୋକମାନେ ଆନନ୍ଦରେ ହରିବୋଲ ପକେଇ କ'ଣ କଲେ, ବାଜା ବଜେଇଲେ ଆଉ ତାକୁ ହାତୀରେ ବସେଇ ରାଜନଗରକୁ ନେଇଗଲେ। ହେମନ୍ତ ଯାହା କହିଲା, କେହି ହେଲେ ତା କଥା ଶୁଣିଲେ ନାହିଁ। ରାଜଧାନୀରେ ପହଞ୍ଚିବା ମାତ୍ରେ ହେମନ୍ତର ଅଭିଷେକ ହେଲା। ସେ ରାଜଗାଦିରେ ବସି ପୁରା କ'ଣ ହେଲା, ସେଇ ହିମନଗରର ରାଜା ହେଇଗଲା। ଏତେ ଅଳ୍ପ ବୟସରୁ ରାଜ୍ୟ ଶାସନ ଦାୟିତ୍ୱ ତା ମୁଣ୍ଡରେ ଥିବାରୁ ଏତେ ବ୍ୟସ୍ତ ରହିଲା ଯେ ସେ ପୁରା ବସନ୍ତ କଥା ପୁରା ସମ୍ପୂର୍ଣ୍ଣ ଭୁଲିଗଲା। ଏଣେ ଭାଇକୁ ଅପେକ୍ଷା କରି ବସନ୍ତ ବସିଥାଏ। ସାଧୁ ଜଣେ ଆସି ସେଠାରେ ପହଞ୍ଚିଲେ। ତାର ସୁନ୍ଦର ଚେହେରା ଦେଖି ତା ଦୁଃଖର କାହାଣୀ ଶୁଣି ତାକୁ କ'ଣ କଲେ ନା, ନିଜ ଆଶ୍ରମକୁ ଡାକି ନେଇଗଲେ। ଆଉ ବସନ୍ତ ପାଖରେ ରହି ଶାସ୍ତ୍ର ପୁରାଣ ସବୁ ଶିଖିଲା। ରୂପନଗରର ରାଜମା ବାସନ୍ତୀ ଏଥିମଧ୍ୟରେ ବଡ଼ ହେଇଗଲେଣି, ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ସ୍ୱୟଂବର ପାଇଁ ରାଜା କ'ଣ କରୁଛନ୍ତି ନା, ବର ଯୋଗାଡ଼ କରୁଛନ୍ତି। ପୋଷା ଶୁଆଟି କଥା କହି ଶିଖିଛି। ସେଦିନେ ବାସନ୍ତୀ କହିଲା, ତୁ ଖୁବ୍ ସୁନ୍ଦରୀ ଆଉ ବୁଦ୍ଧିମତୀ। ପିଲାଦିନୁ ମୁଁ ତୋତେ ଦେଖି ଆସୁଛି। ତୋ ସ୍ୱୟଂବରକୁ ଅନେକ ରାଜପୁତ୍ର ନିଶ୍ଚୟ ଆସିବେ। ତୁ କ'ଣ ଖାଲି ରୂପ ଦେଖି ପତିବରଣ କରିବୁ? ବୀରତ୍ୱ ଦେଖିବୁ ନାହିଁ? ମୋ କଥା ଶୁଣ, ବାପାଙ୍କୁ କହ ତୋ ଯେ ତୋ ମୁଣ୍ଡ ପାଇଁ ଗଜମୁକ୍ତାଟିଏ ଉପହାର ଆଣିଦେବେ, ଆଉ ତାକୁ ହିଁ ତୁ ବିବାହ କରିବୁ। ବାସନ୍ତୀ ସେଇ କଥା ପିତାଙ୍କୁ ଜଣାଇବାରୁ ରାଜା ସେଇ ଅନୁସାରେ ରାଜ୍ୟରେ ଘୋଷଣା କଲେ। ରାଜକନ୍ୟାର ପଣ ଶୁଣି ଅନେକ ରାଜପୁତ୍ର ସବୁ ବଣ, ପର୍ବତ, ନଦୀ, ସମୁଦ୍ର ପାର ହେଇ ନାନା ଦେଶ ସବୁ ଭ୍ରମଣ କଲେ, କିନ୍ତୁ କେହି ଗଜମୁକ୍ତା ପାଇଲେ ନାହିଁ। ଯିବା ପୂର୍ବରୁ ସେମାନେ ପ୍ରତିଜ୍ଞା କରିଥିଲେ, ଗଜମୁକ୍ତା ନ ଆଣିଲେ ଅବଶିଷ୍ଟ ଜୀବନ ରୂପନଗର ରାଜାଙ୍କର ସେମାନେ ଦାସ ହୋଇ ରହିବେ। ତେଣୁ ସେ ଯେଉଁମାନେ ବାଟରେ ମରିଗଲେ ସେ ତ ମଲେ, ଯିଏ ବିଫଳ ହେଇ ଫେରିଲେ ରାଜାଙ୍କର ଦାସ ହୋଇ ରହିଲେ। ଏ ସମ୍ବାଦ ହିମନଗରର ରାଜା ହେମନ୍ତଙ୍କ କାନକୁ ଗଲା। ସ୍ୱୟଂବର ସାଥୀ ରାଜପୁତ୍ରଙ୍କର ଦୁର୍ଦ୍ଦଶା ଘଟିଥିବା ଶୁଣି ତା ମନରେ ଭାରି କଷ୍ଟ ହେଲା। ଏହାର ତୀବ୍ର ପ୍ରତିବାଦ କରି ସେ ରୂପନଗର ଆକ୍ରମଣ କରିବାକୁ ଧମକ ଦେଲେ। ବସନ୍ତ ଯେଉଁ ସାଧୁଙ୍କ ପାଖରେ ଥିଲା, ତାଙ୍କ ଆଶ୍ରମ ହତାରେ ଗୋଟେ କଦମ୍ବ ଗଛଟିଏ ଥିଲା। ସେଇ କଦମ୍ବ ଗଛ ମୂଳେ ବସିଛି, ଶୁଣିଲା ଦୁଇଟି ପକ୍ଷୀ କଥାବାର୍ତ୍ତା ହେଉଛନ୍ତି, ବାସନ୍ତୀର ସ୍ୱୟଂବର କାହିଁକି ହେଇପାରୁନି? ତା ଉତ୍ତରରେ ଗୋଟେ ପକ୍ଷୀ କହିଲା, ଗଜମୁକ୍ତା ପାଇବା କ'ଣ ସହଜ କଥା? ସହଜ କଥା ନୁହେଁ। କ୍ଷୀର ସମୁଦ୍ର ମଝିରେ ଯେଉଁ ପ୍ରକାଣ୍ଡ ସୁବର୍ଣ୍ଣ ପଦ୍ମ ଫୁଟିଛି, ତା ଉପରେ ଠିଆ ହେଇଛି ଗୋଟିଏ ହାତୀ। ସେଇ ହାତୀର ମୁଣ୍ଡରେ ଗଜମୁକ୍ତା ଅଛି। ତାକୁ ଖୁବ୍ ସାହସୀ ଲୋକ ନହେଲେ ତାକୁ ଆଣିବ କିଏ? ଏ କଥା ଶୁଣି ବସନ୍ତ ସେ ପକ୍ଷୀକୁ କହିଲା, ହେ ପକ୍ଷୀରାଜ, ମୁଁ ତମ କଥା ସବୁ ଶୁଣିଛି। ତୁମେ ଯଦି ଏ କଥା ଜାଣିଛ, ମୋତେ ଦୟାକରି ଟିକେ ସାହାଯ୍ୟ କର। ମୁଁ ଗଜମୁକ୍ତା ଆଣିବାକୁ ଯିବି। ପକ୍ଷୀ କହିଲା, ତେବେ ଶୁଣ, କଦମ୍ବ ଗଛ ପାଖକୁ ଯାଅ, ସେଠି ତାକୁ ପୋଷାକ ମାଗ, ସେ ଦେବ। ତାକୁ ପିନ୍ଧି ତୁମେ ସାଧୁଙ୍କ ଠାରୁ ତ୍ରିଶୂଳ ନେଇ ଚାଲିଯାଅ। ହାତୀ ମୁଣ୍ଡରେ ତ୍ରିଶୂଳ ବିଦ୍ଧ କଲେ ସେ କ'ଣ ହେବ ନା ଗଜମୁକ୍ତା ତୁମେ ପାଇବ। ବସନ୍ତ ସେ କଥା ଅନୁସାରେ କଦମ୍ବ ଗଛ ପାଖକୁ ପୋଷାକ, ସାଧୁଙ୍କର ତ୍ରିଶୂଳ ନେଇ ଅନେକ ଦିନ ପରେ କ୍ଷୀର ସମୁଦ୍ରରେ ଯାଇକରି ପହଞ୍ଚିଲା। ସେଠାରେ ଦେଖିଲା ଅସଂଖ୍ୟ ସୁବର୍ଣ୍ଣ ପଦ୍ମଫୁଲ ସବୁ ଫୁଟିଛି, କିନ୍ତୁ ପଦ୍ମଫୁଲ ଉପରେ ଗୋଟିଏ ଧଳା ହାତୀଟିଏ ଠିଆ ହେଇଛି। ଆଉ ତା ଶୁଣ୍ଢରେ ସେ କ'ଣ କରୁଛି ନା କ୍ଷୀରକୁ ଶୋଷି ନେଉଛି ଏବଂ ନିଜ ଉପରେ ସବୁତକ ଢାଳି ଦେଉଛି, ଆଉ ଏମିତି ଢାଳି ଢାଳି ଖେଳୁଛି। ବସନ୍ତ ଯେମିତି ତା ମୁଣ୍ଡ ଉପରକୁ ଲକ୍ଷ୍ୟ କରି ତ୍ରିଶୂଳଟି ମାରିଛି, ସଙ୍ଗେ ସଙ୍ଗେ ସେ ହାତୀଟି ସମୁଦ୍ରରେ କୁଆଡ଼େ ଉଭେଇ ଗଲା। କେବଳ ପଦ୍ମଫୁଲ ଉପରେ କ'ଣ ଗୋଟିଏ ଚିକ୍ ଚିକ୍ ଦିଶୁଥାଏ। ତାହା ଗଜମୁକ୍ତା ହୋଇଥିବା ଭାବି ତାକୁ ଆଣି ନିଜ କ'ଣ କଲା, ପଗଡ଼ିରେ ଖୋସିଦେଲା ଆଉ ସୁନା ପଦ୍ମଟିଏ ଧରି ଘରକୁ ଫେରିଲା। ରୂପନଗରରେ ପହଞ୍ଚି ରାଜାଙ୍କୁ ଭେଟି ଗଜମୁକ୍ତାଟି ଦେଖେଇଲା। ରାଜା କହିଲେ, ତୁମେ ଗଜମୁକ୍ତା ଆଣିଛ ଦେଖି ମୁଁ ବହୁତ ଖୁସି ହେଲି। ମାତ୍ର ପଡ଼ୋଶୀ ରାଜା ହେମନ୍ତ କୁମାର ମୋ ରାଜ୍ୟ ଆକ୍ରମଣ କରିଛି। ଯୁଦ୍ଧ ଶେଷ ନହେଲେ ବିବାହ କାର୍ଯ୍ୟ ହୋଇପାରିବ ନାହିଁ। ସେ କହିଲା, ହଉ ତାହେଲେ ଯୁଦ୍ଧ ବନ୍ଦ କର। ତେଲେ ସେ କହିଲେ, ହେମନ୍ତ କଥା ଶୁଣିକିରି ସେ ଟିକେ ଚମକି ପଡ଼ିଲା। କିଏ ସେ ହେମନ୍ତ? ତା ବଡ଼ ଭାଇ ନୁହେଁ ତ? ତାପରେ ସେଥିରୁ କ'ଣ କଲା ନା, ହଉ, ମୁଁ ଟିକେ ଯୁଦ୍ଧ ବନ୍ଦ କଲେ ମୁଁ ଆପଣଙ୍କୁ ଦେଖା କରିବି। ସେଇଠାରୁ ବିଦାୟ ନେଇ ସେ କ'ଣ କଲେ, ହିମାନଗରୀ ଯାତ୍ରା କଲେ। ରାଜଧାନୀରେ ପହଞ୍ଚି ରାଜାଙ୍କ ସଙ୍ଗେ ଦେଖା କରିବାକୁ ଚାହିଁବାରୁ ପ୍ରହରୀମାନେ ତାଙ୍କୁ କୌଣସି ପ୍ରକାର ରାଜପୁତ୍ର ମନେକରି ସେ କ'ଣ କଲେ ନା ରାଜାଙ୍କ ପାଖକୁ ନେଇଗଲେ। ଏତେ ଦିନ ପରେ ଦୁଇ ଭାଇଙ୍କର ମିଳନ ହେଲା। କି ଅପୂର୍ବ ସେ ଦୃଶ୍ୟ! ଉଭୟ କିଛି କ୍ଷଣ ପରସ୍ପରକୁ ଚାହିଁ ରହିଲେ। ବସନ୍ତ ପ୍ରଥମେ କହିଲା, ଭାଇ, ମୋତେ ଚିହ୍ନି ପାରୁନ? ହେମନ୍ତ ସିଂହାସନରୁ ଉଠି ଆସି ତାକୁ କୁଣ୍ଢେଇ ପକେଇଲା। ଆଉ ବସନ୍ତ, ଆଜି କି ସୁଦିନ ମୋର, ତତେ ଦେଖିଲି। ମୁଁ କିପରି ତୋତେ ଭୁଲି ଯାଇଥିଲି ମୁଁ ଭାବିପାରୁନାହିଁ। ତାପରେ ଦୁଇ ଭାଇ ନିଜ ନିଜର କଥା କହିଲେ। ବସନ୍ତର କଥା ଶୁଣି ହେମନ୍ତ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଆଉ କି ଯୁଦ୍ଧ? ତୋ ବିବାହ ପରେ ତୁ ସବୁ ରାଜପୁତ୍ର ବେଳେ ମାନେ ଯେତେମାନେ ଯେବେଳେ ଅଛନ୍ତି ସମସ୍ତେ ଖଲାସ ହେଇଯିବେ। ଆଉ ସଙ୍ଗେ ସଙ୍ଗେ ବସନ୍ତର ବିବାହ ପାଇଁ ସେ ପ୍ରସ୍ତୁତ ହେଲା, ସ୍ଥିର ହେଲା। ତା ପରଦିନ ହିମାନୀର ମନ୍ତ୍ରୀ ବସନ୍ତକୁ ଶୋଭାଯାତ୍ରାରେ ନେଇ କ'ଣ କରିବେ, ସେଇ ରୂପନଗରକୁ ଯିବେ। ରୂପନଗର ରାଜା ସମସ୍ତ ଘଟଣା ଶୁଣିଲେ, ଆନନ୍ଦରେ କନ୍ୟାର ବିବାହ ଆୟୋଜନରେ ଲାଗି ପଡ଼ିଲେ। ଖୁବ୍ ଆଡ଼ମ୍ବରରେ ବସନ୍ତ ସଙ୍ଗେ ବାସନ୍ତୀର ବିବାହ ସମ୍ପନ୍ନ ହେଇଗଲା। ସେତେବେଳେ ଏକ ଅଦ୍ଭୁତ ଘଟଣା ଘଟିଲା। ତା ପୋଷା ଶୁଆଟି ଗୋଟେ ବୟସ୍କା ନାରୀ ରୂପ ଧରି ବାସନ୍ତୀକୁ ଏକାନ୍ତରେ କହିଲା, ମୁଁ ଦିନେ ରାଣୀ ଥିଲି, ମୋ ନାଁ ହେଉଛି ଦୁର୍ଲଭା। ହେମନ୍ତ ଆଉ ବସନ୍ତ ମୋର ଦୁଇ ପୁଅ, ତେଣୁ ତୁ ମୋର ବୋହୂ ହେଲୁ। ତୁମମାନଙ୍କୁ ଛାଡ଼ି ମୁଁ ରହିବି କିପରି? ଆଗ ମୋର ପୂର୍ବ କଥା ଶୁଣ, ତାପରେ ତୁ ଯାହା ସ୍ଥିର କରିବୁ। ଦୁର୍ଲଭାଠାରୁ ତା ପୂର୍ବ କାହାଣୀ ଶୁଣି ବାସନ୍ତୀ ଯେତିକି ଆଶ୍ଚର୍ଯ୍ୟ ହେଲା, ସେତିକି ଆନନ୍ଦିତ ବି ହେଲା ଏବଂ ବସନ୍ତ ସହ ଯାଇ ସେ ଗୋଟେ ଅଲଗା ସବାରିରେ ଦୁର୍ଲଭା ସହ ଯିବ ବୋଲି ବାପାଙ୍କୁ ଜଣେଇଲା। ତାହା ହିଁ ହେଲା। ହିମାନଗରୀରେ କ'ଣ ହେଇଛି, ଯେତେବେଳେ ହେମନ୍ତ ସେମାନଙ୍କୁ ପାଛୋଟି ନେବାକୁ ଆସିଲା, ସେତେବେଳେ ବାସନ୍ତୀ ସବାରି ଖୋଲିଦେଲା।
କି ଅପୂର୍ବ ସେ ଦୃଶ୍ୟ! ସେତେବେଳେ ଦୁର୍ଲଭା ସବାରିରୁ ବାହାରି ପଡ଼ି ଆଖି ଛଳଛଳ କରିଲା, ମୋ ପ୍ରାଣ, ମୋ ହେମନ୍ତ ଆଉ ବସନ୍ତ, ଆଜି ଯାଏଁ ତୁମେ ଥିଲ କେଉଁଠାରେ? ଆଉ ମୋର କି ଭାଗ୍ୟ, ଆଜି ମୁଁ ତୁମ୍ଭମାନଙ୍କୁ ଦେଖିବାକୁ ପାଇଲି। ବାସନ୍ତୀ ମୋର ସାକ୍ଷାତ ଲକ୍ଷ୍ମୀଟିଏ। ତାରି ସ୍ନେହ ଆଦର ପାଇଁ ମୁଁ ଆଜି ଯାଏଁ ବଞ୍ଚି ରହିଥିଲି। ଆଗ ଚାଲ ଠାକୁର ମନ୍ଦିରକୁ ଯିବା। ଏ ମଧୁର ମିଳନ ପାଇଁ ଆମେ ଭଗବାନଙ୍କୁ ଆଗ ଧନ୍ୟବାଦ ଦେବା ଆଉ ତାଙ୍କୁ ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କରିବା। କି ସୁନ୍ଦର ଗପଟିଏ ପିଲାମାନେ! ସମସ୍ତେ ଶୁଣିବ, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Thank you ପିଲାମାନେ।